ଗୋଷ୍ଠୀ ଶିକ୍ଷାଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଆରଜି ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନରେ ଥିବା ଗୋଷ୍ଠୀ ଶିକ୍ଷାଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜକୁ 3 ଦିନ ଧରି 23ଟି ସରକାରୀ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀମାନଙ୍କୁ ବିଆରଜି ଓ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଦିଆଯାଉଥିବାର ଦେଖିବାକୁ ମିଳିଛି। ସମାଜରେ ନାରୀମାନଙ୍କର ଯେଉଁ ସ୍ଥିତି ରହିଛି, ନାରୀମାନଙ୍କୁ ମର୍ଯ୍ୟାଦା ମିଳୁନାହିଁ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ଅତ୍ୟାଚାରର ଶିକାର ହେଉଛନ୍ତି। ତାକୁ ସାମ୍ନା କରିବା ପାଇଁ, ନିଜର ପରିଚୟ ସୃଷ୍ଟି କରିବା ପାଇଁ ନିଜେ ଲଢ଼ିବାକୁ ପଡ଼ିବ ଏବଂ ନିଜର ଅସ୍ତିତ୍ୱ ବଜାୟ ରଖିବାକୁ ହେବ ବୋଲି ପ୍ରଶିକ୍ଷଣ ନେଉଥିବା ଖେଳ ଶିକ୍ଷୟିତ୍ରୀ ମତ ପ୍ରକାଶ କରିଛନ୍ତି। ନିଜ ନିଜ ବିଦ୍ୟାଳୟ, ଅନ୍ୟାନ୍ୟ ସ୍ଥାନମାନଙ୍କରେ ଛୋଟଠାରୁ ଆରମ୍ଭ କରି ବଡ଼ ମହିଳାମାନେ କେମିତି ନିଜକୁ ଆତ୍ମସୁରକ୍ଷା ଦେଇପାରିବେ, ସେଥିପାଇଁ ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯାଇଛି। ଏହାଦ୍ୱାରା ନାରୀମାନେ ନିଜକୁ ସୁରକ୍ଷା ନିଜେ ଦେଇପାରିବେ ଓ ଅସୁରକ୍ଷିତ ସ୍ଥାନମାନଙ୍କରୁ ନିଜକୁ ନିଜେ ସୁରକ୍ଷିତ ଦେଇପାରିବେ, ସକ୍ଷମ ହୋଇପାରିବେ ବୋଲି ଶିବିରରେ ତାଲିମ ଦେଉଥିବା ପ୍ରଶିକ୍ଷକ ଆରତୀ ନାୟକ ମତ ପ୍ରକାଶ କରିଛନ୍ତି। ନୀଳଗିରିରୁ କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।